ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠି ମୁଁ ଆଗ ଘର ପୂଜା ସାରି ଦେଇକି ତାପରେ ଆମ ଗ୍ରାମଚଣ୍ଡୀ ପାଖକୁ ଗଲି। ସେଇଠି ଯାଇକି ଗ୍ରାମଚଣ୍ଡୀ ପାଖରେ ଜଳ ଦେଲା ପରେ ତାପରେ ଆମର ସେଇଠି ଗୋଟେ ବୃନ୍ଦାବତୀ ମନ୍ଦିର ଅଛନ୍ତି, ମାନେ ତୁଳସୀ ମନ୍ଦିର, ସେଇଠି ଟିକେ ପାଣି ଦେଲା ପରେ ତାପରେ ଆମର ସେଇଠି ଗୋଟେ ବଟଗଛ ଅଛି। ସେ ବଟଗଛରେ ଦୁଇଟି ଶିବଲିଙ୍ଗ ଛୋଟ ଛୋଟ ଅଛନ୍ତି। ଆଉ ସେଇଠିକି ମୁଁ ଯାଇକି ପ୍ରଥମେ ପାଣି ଦେଇକି ଶିବଲିଙ୍ଗଟାକୁ ଭଲ ଭାବରେ ଧୋଇଦେଲି। ଆଉ ଧୋଇଲା ପରେ ତାପରେ ସେଥିରେ କ୍ଷୀର ଦେଇକି, ଯେହେତୁ ଆଜି ଶିବରାତ୍ରି, ତ କ୍ଷୀର ଟିକେ ଦେଇକି ଆଉ ଶିବଙ୍କର ଅତି ପ୍ରିୟ ବେଲପତ୍ର ଫୁଲ ସବୁକିଛି ଦେଇକି ସେଠି ପ୍ରଥମେ ମହାଦେବଙ୍କୁ ସେଠି ପୂଜା କରିକି ଘରକୁ ପଳେଇ ଆସିଲି। ଆଉ ଘରକୁ ପଳେଇ ଆସିଲା ବେଳକୁ ମୋ ଛୁଆ ଅଲରେଡ଼ି ଉଠି ସାରିଥିଲା। ଆଉ ସିଏ ଆସିଲା ବେଳକୁ ସିଏ ତା ବାପା ଶିବ ଗୀତ ସବୁ ଦେଇଥିଲେ, ତ ସିଏ ସେଇ ଗୀତରେ ସବୁ ଡାନ୍ସ କରୁଥିଲା। ତ ମୁଁ ବି ଟିକେ ଆସିକି ତା ସାଙ୍ଗରେ ଡମ୍ବରୁ ବଜେଇଦେଲି। ଦେଖିପାରୁଥିବେ, ଆମେ ମା ପୁଅ ସକାଳୁ ଉଠି ଏଇ ସବୁ କରୁ। ତାପରେ ଏଇଠି ଆମର ଦେଖିପାରୁଥିବେ ଏତେ ସାରା ଫୁଲ, ଆପଣମାନେ ଭାବୁଥିବେ କେଉଁଠୁ ଆସିଲା। ଏଇ ଯେଉଁ ଦେଖୁଛନ୍ତି ଦେବୀ, ଇଏ ସବୁ ଗଛ ଲଗେଇଥିଲା। ଆଉ ଆମର ଯେତିକି ଲଗେଇଥିଲେ ସବୁ ମଣ୍ଡା ଅଳ୍ପ ହେଲା ଆଉ ସବୁ ସାତପତ୍ରୀ ହେଇଗଲା। ବାକି ସିଏ ସବୁ କିଣିକି ଲଗେଇଥିଲା ନା, ତ ତାର ବହୁତ ସାରା ସବୁ ଏଇ ଗେଣ୍ଡୁ ଫୁଲ ହେଇଥିଲା, ରାଧାସୁଆଗୀ ଫୁଲ ହେଇଥିଲା। ତ ସିଏ ଆମର ଯେଉଁ ଗ୍ରାମଚଣ୍ଡୀ ପାଖରେ ଯେଉଁ ମନ୍ଦିର ଅଛି, ସେଇଠି ଦୁଇ ଦୁଇ ଥର ଦେଇସାରିଛି ଫୁଲ। ତାପରେ କହିଲା, ଦିଦି, ଆଉ ଆମେ ଗୋଟେ ଶିବ ମନ୍ଦିରକୁ ଯେଉଁ ଯିବା, ସେଇଠି ବି ଗୋଟେ ମାଳ ନେଇକିରି ଦେବା। ତ ଶିବଙ୍କୁ ଦେବା ପାଇଁ ହେଲେ ଆମେ ତ ତାଙ୍କ ଆଗେ ତାଙ୍କ ବାହନ ନନ୍ଦୀଙ୍କୁ ବି ଦେବାକୁ ପଡ଼ିବ, କାହିଁକି ନା ମହାଦେବଙ୍କୁ ଦେବା ଆଗରୁ ତାଙ୍କ ବାହନକୁ ନିହାତି ପ୍ରସନ୍ନ କରିବା ଆବଶ୍ୟକ। ତ ମୁଁ ଗୋଟିଏ ଦେଖିପାରୁଥିବେ, ଗୋଟେ ଶିବ ଠାକୁରଙ୍କ ପାଇଁ ଗୋଟେ ବନେଇଛି ଆଉ ଗୋଟେ ନନ୍ଦୀଙ୍କ ପାଇଁ ବନେଇଛି। ଯେହେତୁ ତାର ଟିକେ କାମ ଥିଲା, ତ ସିଏ ବନେଇ ପାରିନଥିଲା, ତ ସିଏ ମୋତେ ଆଣି ସବୁ ଦେଇଗଲା। ମୁଁ ତାପରେ ଠାକୁରଙ୍କ ପାଇଁ ସବୁ ବନଉଥିଲି। ଆମେ ଯେଉଁ 21ଟି ବେଲପତ୍ର ଆଣିଥିଲେ, ସେଇ ବେଲପତ୍ରକୁ ବି ମୁଁ ସେଇ ମାଳରେ ଦେଇଦେଲି, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଯେଉଁ ଫଳ ଆଣିଥିଲେ, ସେ ଫଳ ସବୁକୁ ମୁଁ ଘରୁ ଧୋଇକିରି ନେଇକି ଯାଉଛି, କାହିଁକିନା ସେଠି ବହୁତ ଭିଡ଼ ହୁଏ, ପାଣି ସେମିତି ମିଳେ ନାହିଁ। ତ ଆମେ ଏଠୁ ଘରୁ ହିଁ ଧୋଇକିରି ଯାଉ ଆଉ ପନିକି ବି ସାଙ୍ଗରେ ନେଇକି ଯାଉ। ତାପରେ ଆମେ ସବୁ ରେଡ଼ି ହେଲୁ ଯିବା ପାଇଁ। ତାଙ୍କର ବାପା ଆଉ ଆମର ପୁଅ ଦୁଇ ଜଣ ଯାଇକି ସେମାନେ ବାଇକ୍ରେ ପଳେଇଗଲେ ଆଗ, କାହିଁକିନା କହିଲେ ଆମେ ଚାଲିକିରି ଯାଇପାରିବୁନି। ତ ସେମାନେ ଆଗ ପଳେଇଲା ପରେ ଆମେ ଦିଦି, ଆମର ଭଉଣୀ, ଆମେ ସମସ୍ତେ ଆମେ ଚାଲିକିରି ପଛରେ ଯାଉଛୁ। ଦେଖିପାରୁଥିବେ, ରାସ୍ତାରେ ଚାଲିଛୁ ଆମେ। ତାପରେ ସେଇଠି ଗଲା ପରେ ଆଗ ସେଇଠି ପାଣି ଟାଙ୍କି ଯେଉଁ ଅଛି, ସେଇଠି ଆଗେ ଗୋଡ଼ ଧୋଇଲେ ମନ୍ଦିରକୁ ଯିବା ଆଗରୁ। ସେଇଠୁ ଧୋଇ ସାରିଲା ପରେ ଆମେ ଦେଖିପାରୁଥିବେ, ଆମ ପୁଅ ଏଠି ବାହାରେ ବସିଛି, ଭିଡ଼ ଅଛି ନା, ତ ସେ ବାହାରେ ବସିଛି। ତାପରେ ଆମେ ଯେଉଁଠି ଫଳ କଟିବା ପାଇଁ ଯେଉଁଠି କରାହେଇଛି ବ୍ୟବସ୍ଥା, ସେଇଠି ଯାଇକି ଫଳ କଟାକଟି କଲୁ। ଯେବେ ବି ମୋ ଦିଦି ମୋ ସାଙ୍ଗରେ ଯାଏ, ସିଏ ହିଁ ଫଳ କାଟେ ଆଉ ମୁଁ ଖାଲି ତାକୁ ଟିକେ ଆଉ କିଛି ଯେଉଁ ଅନ୍ୟାନ୍ୟ ଫଳ ଗୁଡ଼ିକୁ ସେଗୁଡ଼ିକୁ କାଟିବାରେ ଟିକେ ହେଲ୍ପ କରିଦିଏ। ତାପରେ ଏପଟେ ଆମର ଚନ୍ଦନ ଯେଉଁ ଲଗା ହେବ, ସେଇଟା ବାହାରେ ପେଡ଼ିଟା ବସିଥିଲା, କିନ୍ତୁ କେହି ଲଗାଉନଥିଲେ, ମାନେ ବ୍ରାହ୍ମଣ ଲଗାଉନଥିଲେ, ନିଜେ ନିଜେ ଲଗେଇବାର ଥିଲା। ତ ମୁଁ ୟାଙ୍କୁ ଆଗେ ଟିକେ ଚନ୍ଦନ ପେଡ଼ିରେ ଚନ୍ଦନ ଲଗେଇଲା ପରେ ତାପରେ ଆଉ ଝିଅମାନେ ମାଗିଲେ, ମୁଁ କହିଲି ତମେ ନିଅ, ତମେ ତମର ପିନ୍ଧ। ତାପରେ ସେଇଠି ଜଣ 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 କରିକି ଅନେକ ଜଣ ଆସିଗଲେ ସେଇଠି ଚନ୍ଦନ ପିନ୍ଧିବା ପାଇଁ, କାହିଁକିନା ଯେହେତୁ ନିଜେ ପିନ୍ଧିବାର ଥିଲା ନା, ତ ମୁଁ ମୋ ଭଉଣୀମାନଙ୍କ ପାଇଁ ନେଇଯିବାର ଥିଲା, ସେମାନେ ଅଲରେଡ଼ି ଲାଇନ୍ରେ ଥିଲେ। ତ ମୁଁ ଏଇଠି ବହୁତ ଜୋରରେ ସ୍ପିଡ଼ରେ ବୁଲଉଛି, ତାପରେ ବି କିଏ ଆସି କହୁଛନ୍ତି, ଝିଅ, ମୋତେ ଟିକେ ଦେଇଦେଲ। ତ ମୁଁ ଏମିତି ଜଣେ ଜଣଙ୍କୁ ଦେଇଗଲା ପରେ ଯାଇକି ବହୁତ ସମୟ ପରେ ଯାଇକି ସେମାନଙ୍କ ପାଖରେ ପହଞ୍ଚିଲି। ଆଉ ସେମାନେ ବହୁତ ଆଗରୁ ହିଁ ଧାଡ଼ିରେ ଛିଡ଼ା ହେଇଛନ୍ତି, କାହିଁକିନା ଆମେ ସେପଟେ କଟାକଟି କରୁଥିଲୁ, ଏମାନଙ୍କୁ ଧାଡ଼ିରେ ଛିଡ଼ା କରିଛୁ। ତାପରେ ଏଇଠି ମୁଁ ସମସ୍ତଙ୍କୁ ଚନ୍ଦନ ଦେଲା ପରେ ଆମ ଦୁଇ ପୁଅ ଯେଉଁ ଏଇଠି ଅଛନ୍ତି, ସେ ପୁଅମାନଙ୍କୁ, ମାନେ ପୁଅ ଆଉ ପୁତୁରା, ସେମାନଙ୍କୁ ବି ଚନ୍ଦନ ଟିକେ ଟିକେ ଲଗେଇ ଦେଉଛି। ତାପରେ ସେଇଠି ଲଗେଇ ଦେଲା ପରେ ସେମାନେ ସେମାନଙ୍କର ତାର ଖେଳିବାରେ ରହିଲେ। ଭିଡ଼ ଥିଲା, ତ ଆମେ ତାଙ୍କୁ ଭିତରକୁ ନେଇନଥିଲୁ। ତ ଏପଟେ ନନ୍ଦୀ ଯେଉଁ ଦେଖିପାରୁଥିବେ, ଆମେ ମା ପୁଅ ଯାଇକି ଟିକେ ନନ୍ଦୀଙ୍କୁ ଟିକେ ଆଗେ ପ୍ରସନ୍ନ କରୁଛୁ, କାହିଁକିନା ସିଏ ହିଁ ମହାଦେବଙ୍କ ପାଖକୁ ସବୁ ଖବର ଦେବେ ନା। ତ ଆମେ ତାଙ୍କ ପାଖରେ ଆମ ମନର ଯେଉଁ ଇଚ୍ଛା ଅଛି, ସେସବୁକୁ ଆମେ ତାଙ୍କ କାନରେ ଜଣାଉଛୁ। ନନ୍ଦୀକୁ ଜଣାଇଲେ ଯାଇକି ସିଏ ଶିବଙ୍କ ପାଖକୁ ଯାଇକି ଆମ କଥାଟା ପହଞ୍ଚେଇବେ। ତାପରେ ଯାଇକି ଆମର ସବୁ ଯାହା ହେବାର ଥିବ ହେବ। ସେଇଠି ଜଣ ଜଣ କରି ମୋ ପୁତୁରା, ମୋ ଭଉଣୀ ସମସ୍ତେ ଜଣ ଜଣ କରି ସେଇଠି ଶିବଙ୍କ କାନରେ ଯାହା ଯାହା ତାଙ୍କର ମନର ଅଭିଳାଷ ଥିଲା ସବୁ ଜଣେଇଲେ। ତାପରେ ଆମେ ସେଇଠି ଯାଇକି ଲାଇନ୍ରେ ଛିଡ଼ା ହେଇଛୁ। ଏତେ ଭିଡ଼ ଥିଲା ଆମେ ଯେଉଁ ଟାଇମ୍ରେ ଯାଇଥିଲେ। ଏମାନେ ତାଙ୍କର ବାପ ପୁଅ ତ ପୁରା ହାଲିଆ ହେଇଗଲେ। ସେମାନେ କ'ଣ କଲେ ନା, ସେମାନେ ପଛପଟ ଗେଟ୍ ଦେଇକି ସେମାନେ ଭିତରକୁ ବସିଗଲେ। କହିଲେ ଆମେ ଆଉ ବାହାରେ ଛିଡ଼ା ହେଇପାରିବାନି, ଆମେ ଭିତରେ ଅଛୁ, ତୁମେମାନେ ବାହାରେ ଛିଡ଼ା ହେଇଥାଅ। ତ ଆମେ ବାହାରେ ବହୁତ ସମୟ ଛିଡ଼ା ହେଲା ପରେ ଏବେ ଆମର ଡାଲା ଗୁଡ଼ିକୁ ସବୁ ମନ୍ଦିର ଭିତରକୁ ଯାଉଛି। ବହୁତ ଛୋଟ ଜାଗା ନା, ତେଣୁ ଛୋଟ ଜାଗାରେ ଟିକେ ଆଡ଼ଜଷ୍ଟ କରିବା ପାଇଁ ଇଏ ହେଉଛି। ତାପରେ ଆମେ ଏଇଠି ସବୁ ବସିଛୁ ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ଦେଲା ପରେ ଆମେ ସେଇଠୁ ଡାଲା ଦେଖିପାରୁଥିବେ ସବୁ ସଜା ହେଇଛି, ଠାକୁରଙ୍କୁ ବି ଦିଶୁନଥିଲା। ତାପରେ ସେଇଠୁ ଆସିଲା ପରେ ତାଙ୍କର ବାପ ପୁଅ ଏଇଠି ଦୀପ ଲଗାଉଥିଲେ ନନ୍ଦୀଙ୍କ ପାଖରେ।
ଦୀପ ଲଗାଲଗି କାର୍ଯ୍ୟକ୍ରମ ସରିଲା ପରେ ଆମେ ସେଇଠି ପୂଜା ସାରିକି ପଳେଇ ଆସିଲେ। ପଳେଇ ଆସିଲା ପରେ, ଯେହେତୁ ଶିବରାତ୍ରି ମାନେ ତ ମକା ଖଇ ଚଣାର ଦିନ, ସେଇଟା ଘରକୁ ନ ଆସିଲେ ନ ହେବ। ତ ଇଏ ଆମର ଯାଇକି ସେସବୁ କିଣାକିଣି କରୁଥିଲେ, ଆମେ ତାଙ୍କୁ ଅପେକ୍ଷା କରିଥିଲେ ସେ ଆସିବା ପର୍ଯ୍ୟନ୍ତ। ତାପରେ ସେମାନେ ସେମାନଙ୍କର, ଆମ ଭଉଣୀମାନେ, ଆମ ଛୁଆ, ସେମାନେ ସବୁ ବାଇକ୍ରେ ପଳେଇଲେ। ଆମେ ପଛରେ ଚାଲିକିରି ଆସୁଛୁ ସମସ୍ତେ। ଇଏ ବି ଗୋଟେ ଅଲଗା ପ୍ରକାର ମଜା, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମ ପୁଅ ଘରେ ଆସିଲା ପରେ